ହାଇ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ରେସିପି ହେଉଛି ସାମ୍ବର ଦଶମୀ ସ୍ପେଶିଆଲ ଥାଳି। ଆଉ ସାମ୍ବର ଦଶମୀ ଆସିଲାଣି, ଏଇ ଯେଉଁ ସାମ୍ବର ଦଶମୀ ଥାଳିରେ ଯାହା ସବୁ ରହିବା କଥା, ସେଇଟା ହେଉଛି ମା ମାନେ ଯାହା ଯାଚିଥାନ୍ତି ଭଗବାନ ପାଖରେ ପୂଜା କରିବେ ନିଜ ପିଲାମାନଙ୍କ ପାଇଁ, ସେଇ ସବୁ ଜିନିଷ ରହିବା କଥା। ଆଉ ମୁଁ ଯାହା ସବୁ ରେସିପି ପ୍ରିପେୟାର କରୁଛି, କମନ୍ ରେସିପି, ଯେମିତିକି ମହୁର ହେଇଗଲା, କାନିକା ହେଇଗଲା, ଡାଲି ହେଇଗଲା, ମୁଁ ଏଇସବୁ ଜିନିଷ ଆପଣଙ୍କ ସହିତ ସେୟାର କରିଛି। କିନ୍ତୁ ମୋର ଲାଷ୍ଟ ଇୟର ଯେଉଁ ଥାଳି ମୁଁ ସେୟାର କରିଥିଲି ସାମ୍ବର ଦଶମୀ ସ୍ପେଶାଲ, ସେଇଥିରେ ଘାଣ୍ଟ ତରକାରୀ ଅଛି, କାରଣ ମୋଷ୍ଟଲି ଘାଣ୍ଟ ତରକାରୀ ମା ମାନେ ଯାଚିଥାନ୍ତି, ଘାଣ୍ଟ ତରକାରୀ, କ୍ଷୀରି, ପିଠା, ତ କିଛି କିଛି ଆଇଟମ୍ ସେଥିରେ ବି ଅଛି। ତ ମୁଁ ତାର ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଚେକ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଦୁଇଟାକୁ ମିକ୍ସ ଆଣ୍ଡ ମ୍ୟାଚ୍ କରିକି କିଛି ବି ଆଇଟମ୍ ଆପଣ ବନେଇ ପାରିବେ, କାରଣ ପୂଜାପୂଜି ଦିନରେ ଆମେ ସବୁ ଏମିତିଆ ଖାଇବା ଖାଉ। ତ ହୋପ୍ସ ଆପଣମାନଙ୍କୁ ଏ ଥାଳିର ରେସିପି ଭଲ ଲାଗିବ। ତ ଜଲ୍ଦି ସେ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ମୁଁ ୟୁଜ୍ କରିଛି, କ'ଣ କ'ଣ ଏ ଥାଳିରେ ମୁଁ ପ୍ରିପେୟାର କରିଛି, ଜଲ୍ଦି ସେ ଚାଲନ୍ତୁ ଷ୍ଟାର୍ଟ କରିବା। ମହୁର ବନେଇବା ପାଇଁ ମୋତେ ଏଇସବୁ ପନିପରିବା ଦରକାର। ପ୍ରଥମେ ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମହୁର ପାଇଁ ମୁଁ ଏଇଠି ନେଇଛି ମାଟି ଆଳୁ, ଆଉ ଏଇ କଳା ଚଣାକୁ ମୁଁ ଏଇଠି ବତୁରେଇକି ରଖିଥିଲି ଓଭରନାଇଟ୍। କିଛି ସାରୁ ନେଇଛି, ଏଠି ମୁଁ ନେଇଛି ମୂଳା, ଶିମ୍ବ ନେଇଛି। କ୍ୱାଣ୍ଟିଟି ଆପଣଙ୍କ ଦରକାର ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଆଉ ଏଇଠି ମୁଁ ନେଇଛି କଖାରୁ, ଏଠି ମୁଁ ନେଇଛି ପୋଟଳ। ଆପଣ ଚାହିଁଲେ କାଙ୍କଡ଼ ବି ୟୁଜ୍ କରିପାରିବେ। କାଙ୍କଡ଼ ଏବେ ମାର୍କେଟରେ ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ଖାଲି ପୋଟଳ ୟୁଜ୍ କରିଛି। ଆଉ ଏଠି ମୁଁ ନେଇଛି କଦଳୀ। କଦଳୀକୁ ହଳଦୀ ପାଣିରେ ବତୁରେଇ ଦେଇଛି, ନହେଲେ କଳା ହେଇଯିବ। ଏତିକି ମୁଁ ପନିପରିବା ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ଝୁଡ଼ଙ୍ଗ ଅଛି, ଆପଣ ଝୁଡ଼ଙ୍ଗ ବି ଆଡ଼୍ କରିପାରିବେ। ମୋ ପାଖରେ ଝୁଡ଼ଙ୍ଗ ଏବେ ଆଭେଲେବୁଲ୍ ନାହିଁ। ଆଉ ମସଲାରେ ମୁଁ ଏଇଠି ନେଇଛି 2 ଚାମଚ ପାନମଧୁରୀ, 1 ଚାମଚ ଜିରା, 1 ଚାମଚ ସୋରିଷ, 1 ଚାମଚ ମୁଁ ନେଇଛି ଧନିଆ, ଆଉ ହାଫ୍ ଇଞ୍ଚ ଅଦା ନେଇଛି, ତେଜପତ୍ର ନେଇଛି, ଆଉ ଏଇ ଚାମଚରେ ହାଫ୍ ଚାମଚ ଗୋଲମରିଚ ନେଇଛି, 4-5ଟା ଲବଙ୍ଗ ନେଇଛି, ଗୋଟେ ଗୁଜୁରାତି ନେଇଛି ଆଉ ଗୋଟେ ତେଜପତ୍ର। ଏ ସବୁକୁ ମୁଁ ବତୁରେଇ ଦେଇଛି। ଆଉ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା। ଆଉ ଆପଣ ଚାହିଁଲେ ଏଇଟାକୁ ଡ୍ରାଏ ରୋଷ୍ଟ କରିକି ବି ପାଉଡ଼ର ବନେଇକି ୟାକୁ ୟୁଜ୍ କରିପାରିବେ। ଆଉ ଏଇଠି ମୁଁ ନଡ଼ିଆ କୋରା ନେଇଛି, ମଧୁରତା ପାଇଁ ଗୁଡ଼ ନେଇଛି। ଆଉ ଦେଖନ୍ତୁ, ଏଇଠି ମୁଁ ବଢ଼ି ଖଣ୍ଡ ଖଣ୍ଡ ନେଇଛି। ମୋ ପାଖରେ ଖଣ୍ଡ ଖଣ୍ଡ ବଢ଼ି ଅଛି, ଗୋଟିକିଆ ବଢ଼ି ନାହିଁ। ଆଉ ଆପଣ ଚାହିଁଲେ ନାଡ଼ି ବଢ଼ି ୟୁଜ୍ କରିପାରିବେ, ବଟ୍ ମୋ ପାଖରେ ଆକ୍ଚୁଆଲି ଏଇ ବଢ଼ି ଆଭେଲେବୁଲ୍ ଅଛି, ସେଥିପାଇଁ ମୁଁ ଏଇ ବଢ଼ି ୟୁଜ୍ କରୁଛି। ଆଉ ବଘାରିବା ପାଇଁ ମୁଁ ଏଇଠି ଶୁଖିଲା ଲଙ୍କା ନେଇଛି, ସୋରିଷ ନେଇଛି। ଆଉ ଆପଣ ଘିଅ ୟୁଜ୍ କରିବେ, ସେଇଟା ତ ଆପଣ ଜାଣିଥିବେ, ସେଥିପାଇଁ ମୁଁ ଘିଅ ଆପଣଙ୍କ ସହିତ ଦେଖାଉନି। ଆଉ ଏଇଠି ମୁଁ ନେଇଛି ହିଙ୍ଗୁ। ତ ଏତିକି ଜିନିଷ ଆମର ହେଉଛି ମେନ୍ ଜିନିଷ, ଯେଉଁଟାକି ଆମକୁ ମହୁର ବନେଇବା ପାଇଁ ଆବଶ୍ୟକ ପଡ଼ିବ। ବର୍ତ୍ତମାନ ଆମେ କ'ଣ କରିବା? ଏଇଟାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା ଆଉ ଗ୍ରାଇଣ୍ଡ କରିକି ପେଷ୍ଟଟା ୟୁଜ୍ କରିବା। ଚାଲନ୍ତୁ, ବର୍ତ୍ତମାନ ଏବେ କୁକିଂ ଷ୍ଟାର୍ଟ କରିବା। ଆମେ ପ୍ରଥମେ ଏଇଠି ଘିଅ ଟିକେ ଗରମ କରିବା। ବର୍ତ୍ତମାନ ଆମେ ସବୁ ପନିପରିବା ପକାଇଦେବା। ଆଉ ଏଇ ପନିପରିବାକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଭାଜିଦେବା। କଳା ସୋଲା ବି ପକାଇଦେବା। ଏସବୁ ମିଶେଇକି ଆମେ ଭଲ ଭାବରେ ଗୋଟେ 3-4 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ବର୍ତ୍ତମାନ ଏଇଥିରେ ଆମେ ମସଲା ପକାଇଦେବା, ଯେଉଁ ମସଲାକୁ ଆମେ ବାଟିଥିଲେ। ଦେଖନ୍ତୁ, ଏଇ ଯେଉଁ ମସଲାକୁ ମୁଁ ବାଟିକି ରଖିଛି, ବର୍ତ୍ତମାନ ଏଇଥିରେ ପକାଇଦେବି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହଳଦୀ ଗୁଣ୍ଡ ପକାଇବା। ଆଉ ଆପଣମାନେ ଜାଣିଥିବେ, ମହୁରରେ ଆମର ଆଳୁ ପଡ଼େନି, ବାଇଗଣ ପଡ଼େନି, ଟମାଟର ପଡ଼େନି। ତ ସେଥିପାଇଁ ବାସ୍ ଏତିକି ଯେଉଁ ଦେଶୀ ପରିବା ସବୁ ଅଛି, ସେଗୁଡ଼ା ହିଁ ପଡ଼େ। ଆମର ବିନ୍ସ ବି ପଡ଼େନି, ଆଉ ଝୁଡ଼ଙ୍ଗ ପଡ଼େ କିନ୍ତୁ ବିନ୍ସ ପଡ଼େନି। ତ ସେଥିପାଇଁ ଆପଣ ସବୁ ଟ୍ରାଏ କରନ୍ତୁ ଦେଶୀ ପନିପରିବା ୟୁଜ୍ କରିକି ମହୁର ବନେଇବା ପାଇଁ। ଆଉ ପ୍ରୋସେସଟା ହେଉଛି ଏମିତି। ବର୍ତ୍ତମାନ ଏଇ ମସଲା ସହିତ ଏଇ ପନିପରିବାକୁ ଆମେ ସିଝେଇବା, ଯେମିତିକି ସବୁ ସିଝିଯିବ, ତାପରେ ଆମେ ତଡ଼କା ଦେବା। ତ ବର୍ତ୍ତମାନ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇ ଦେଇକି କଭର୍ କରିକି କୁକ୍ କରିବି, ଯେମିତିକି ପରିବା ସବୁ ଶୀଘ୍ର ସିଝିଯିବ। କଭର୍ କରିକି ୟାକୁ ଗୋଟେ 10-15 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରନ୍ତୁ, ଆଉ ମଝି ମଝିରେ ଗୋଳେଇ ବି ଦେଉଥିବେ। ପନିପରିବା ସିଝିବାକୁ ଟିକେ ଟାଇମ୍ ଲାଗିବ, ବଟ୍ ଭଲ ବାସ୍ନା ବି ହେଉଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ପନିପରିବା ସିଝିଲାଣି କି ନାହିଁ। ପନିପରିବା ସବୁ ଭଲରେ ସିଝିଗଲାଣି। ମୁଁ ଜଷ୍ଟ ଏ ଯେଉଁ କନ୍ଦମୂଳ ଆଉ କଖାରୁ ଏସବୁ ଟିକେକୁ ପ୍ରେସ୍ କରିଦେଉଛି, ଯାହାଫଳରେ ପନିପରିବା ଟିକେ ମିଶିଗଲା ଭଳିଆ ଲାଗିବ। ଆଉ ପରଫେକ୍ଟଲି ସିଝିଯାଇଛି ପନିପରିବା ସବୁ।
ଫାଇନାଲି ମୁଁ ଏଇଠି ପକାଇ ଦେଉଛି ନଡ଼ିଆ। ଆଉ ଗୁଡ଼ ପକାଉଛି ଆଉ ବଢ଼ି ପକାଇ ଦେଉଛି। ତ ବର୍ତ୍ତମାନ ଆମର ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଏଇଟାକୁ ତଡ଼କା ଦେଇଦେବା। ଏଠି ମୁଁ ପକାଇ ଦେଉଛି ଘିଅ ତଡ଼କା ଦେବା ପାଇଁ। ସୋରିଷ ପକାଇ ଦେଉଛି, ଶୁଖିଲା ଲଙ୍କା ପକାଇଦେବା। ସୋରିଷ ଫୁଟିଲାଣି, ବର୍ତ୍ତମାନ ମୁଁ ଗ୍ୟାସଟା ବନ୍ଦ କରିଦେଉଛି। ଅଳ୍ପ ଟିକେ ହିଙ୍ଗୁ ପକାଇଦେବା, ତଡ଼କା ଦେଇଦେବା। ବର୍ତ୍ତମାନ ଏଟାକୁ ଆମେ ଗୋଳେଇ ଦେବା। ଆଉ ଏଇଟାକୁ ଏବେ ଆମେ ଗରମ ଗରମ ସର୍ଭ କରିବା। ଆଉ ଏଇଟାକୁ କାନିକା ସହିତ ଖାଇଲେ ବହୁତ ହି ଭଲ ଲାଗେ। ପୁରୀ ମନ୍ଦିରର ସ୍ପେଶାଲ ମହୁର ରେଡ଼ି। କୋଶଳା ଶାଗ ଆଉ ମୁଗ ମୁଁ ବନେଇବି, ସେଥିପାଇଁ ମୁଁ ଏଇଠି ଶାଗକୁ ଟିକେ ପ୍ରଥମେ ପ୍ୟାନ୍ରେ ପକାଇ ଦେଇଛି। ବିଲକୁଲ ତେଲ ଫେଲ ପକେଇନି, ଆକୁ ଜଷ୍ଟ ଟିକେ ଭାଜିଦେବି ଯେମିତି ଆ ମଏଶ୍ଚରଟା ଡ୍ରାଏ ହେଇଯିବ। ଆଉ ଏଠି ଦେଖନ୍ତୁ, ଏଇ ଯେଉଁ ମୁଗ ଅଛି, ମୁଗକୁ ଜଷ୍ଟ ମୁଁ ଗୋଟେ 5-10 ମିନିଟ୍ ବଏଲ୍ କରିଦେଇଥିଲି, ଯେମିତିକି ଟିକେ ସଫ୍ଟ ହେଇଯିବ। ଆଉ ବର୍ତ୍ତମାନ ଏଇ ମୁଗକୁ ବି ମୁଁ ଏଥିରେ ପକାଇ ଦେଉଛି। ଏ ମୁଗ ଶାଗ ସବୁ ମିଶେଇକି ଟିକେ ଆମେ ଆକୁ କୁକ୍ କରିଦେବା, ଯେମିତିକି ଶାଗଟା ଟିକେ ନରମ ହେଇଯିବ। ଆଉ ଏଥିରେ ମୁଁ ପକାଉଛି ସ୍ୱାଦ ଅନୁଯାୟୀ ଲୁଣ ଆଉ ଅଳ୍ପ ଟିକେ ମୁଁ ନଡ଼ିଆ ପକାଉଛି, ଯାହାଫଳରେ ଆର ଯେଉଁ ଗୋଟେ ସୁଇଟନେସ୍ଟା ଆସିବ, ବଢ଼ିଆ ଲାଗିବ ଶାଗରେ। ବର୍ତ୍ତମାନ ଏଇଟାକୁ ମୁଁ କଭର କରିକି ଗୋଟେ 3-4 ମିନିଟ୍ କୁକ୍ କରିବି, ଯାହାଫଳରେ ଶାଗ କୁକ୍ ହେଇଯିବ। ବର୍ତ୍ତମାନ ଶାଗଟା ଆମର ସିଝି ସାରିଲାଣି, ମୁଗ ନଡ଼ିଆ ସବୁ ଭଲରେ ମିକ୍ସ ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ଏଇଟାକୁ ଆମେ ଗୋଟେ ତଡ଼କା ଦେଇଦେବା ଭଲସେ। ଅଳ୍ପ ଟିକେ ଘିଅ ଗରମ କରିବା, ଶୁଖିଲା ଲଙ୍କା, ସୋରିଷ, ଜିରା ପକାଇଦେବା। ଜିରା ଆମର ଭଲସେ ଫୁଟିଲାଣି, ସୋରିଷ ବି ଫୁଟିଲାଣି। ଏବେ ମୁଁ ପକାଇ ଦେଉଛି ଶାଗ। ବର୍ତ୍ତମାନ ଆମର ଶାଗ, ମୁଗ, ନଡ଼ିଆ ମସ୍ତ ଭଜା ହେଇଗଲା। ଆପଣ ଚାହିଁଲେ ବଢ଼ି ବି ଆଡ଼୍ କରିପାରିବେ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି, ଆକୁ ଗୋଟେ ସାଇଡ଼୍ରେ ରଖିଦେବା। ଆଉ ପୁରୀ ମନ୍ଦିରର ମହୁର ସହିତ ଯଦି କାନିକା ବନାଉଛନ୍ତି, ବହୁତ ହି ଭଲ ଲାଗିବ କମ୍ବିନେସନଟା। ସେଥିପାଇଁ ମୁଁ ଏଇଠି ଟିକେ କାନିକା ବନେଇବି। ଆଉ କାନିକା ବନେଇବା ପାଇଁ ପ୍ରଥମେ ଆମେ ଟିକେ ଘିଅ ଗରମ କରିବା। ଘିଅ ଗରମ ହେଲେ ପ୍ରଥମେ ଏଇ କାଜୁ ଆଉ କିସମିସକୁ ଆମେ ଟିକେ ଭାଜିଦେବା। କାନିକାରେ ତ ମିଠା କାନିକାରେ ଆପଣ ଜାଣିଥିବେ କାଜୁ କିସମିସ ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ। ବର୍ତ୍ତମାନ ଆମର ଡ୍ରାଏ ଫ୍ରୁଟ୍ସ ଭାଜି ହେଇସାରିଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଥିରେ ବର୍ତ୍ତମାନ ଷ୍ଟାର ଫୁଲ, ଗୁଜୁରାତି, ଡାଲଚିନି, ତେଜପତ୍ର, ଲବଙ୍ଗ, ଗୋଲମରିଚ ଏସବୁ ପକାଇ ଦିଅନ୍ତୁ। ଏଥିରେ ପକାଇବା ଚାଉଳ। ଏ ବାସମତୀ ଚାଉଳ ମୁଁ ଅଲରେଡ଼ି ଅଧଘଣ୍ଟା ହେଲାଣି ବତୁରେଇକି ରଖିଦେଇଥିଲି। ଏବେ ମୁଁ ଏଥିରେ ପକାଇଦେବି ହଳଦୀ ଗୁଣ୍ଡ। ଚାଉଳକୁ ଟିକେ ଭାଜିଦେବା ଘିଅରେ। ଖଣ୍ଡ ନଡ଼ିଆ ବି ପକାଉଛି। ମୁଁ ଏଇଠି ଗୋଟେ ଗ୍ଲାସ୍ ଚାଉଳ ନେଇଛି। ଗୋଟେ ଗ୍ଲାସ୍ ଚାଉଳରେ ଆମେ ଏଥିରେ ପାଣି ଦେବା 2 ଗ୍ଲାସ୍। ମୁଁ ବର୍ତ୍ତମାନ ପାଣି ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ମିଠା ବି ଆପଣ ପକାନ୍ତୁ, ଯେମିତିକି ଚିନି ପକାନ୍ତୁ, ସ୍ୱାଦ ଅନୁସାରେ ହିଁ ପକାଇବେ। ତ ସବୁକିଛି ପଡ଼ିଗଲା।
ଏବେ ଆମେ ଏଟାକୁ କଭର କରିକି ହାଇ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ବର୍ତ୍ତମାନ ଭାତ ଆମର ପୁରା ବଢ଼ିଆ ସେ ଫୁଟିଗଲା 5 ମିନିଟ୍। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆଉ 5-10 ମିନିଟ୍ କୁକ୍ କରିବା। ଆଉ ତା ଆଗରୁ ମୁଁ ଏଇଠି ଅଳ୍ପ ଟିକେ କାଜୁ କିସମିସ୍ ପକାଇଦେବି, ଆଉ ଟିକେ ଲାଷ୍ଟରେ ପକାଇବି। ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ କୁକ୍ କରନ୍ତୁ। ଆଉ 10 ମିନିଟ୍ ହେଇଗଲାଣି, ମୁଁ ଲିଡ଼୍ଟା ଓପେନ୍ କରୁଛି। ଆଉ ଆପଣ ଦେଖିପାରୁଥିବେ, ଆମର ଯାହା ସବୁ ପାଣି ଥିଲା ସେଇଟା ଡ୍ରାଏ ହେଇଗଲାଣି। ଜଷ୍ଟ ଅଳ୍ପ ଅଳ୍ପ ଟିକେ ମଏଶ୍ଚର ଅଛି, ଦେଖିପାରୁଥିବେ ଆପଣ, ଅଳ୍ପ ଅଳ୍ପ ଟିକେ ମଏଶ୍ଚର ଅଛି। ବର୍ତ୍ତମାନ ମୁଁ ଏଟାକୁ ରାଇଟ୍ ଟାଇମ୍ ହେଉଛି କଭର୍ କରିକି ୟାକୁ ରଖିଦେବି ଗୋଟେ 15-20 ମିନିଟ୍, ଯାହାଫଳରେ ଏ ମଏଶ୍ଚର ପୁରା ଡ୍ରାଏ ହେଇଯିବ ଆଉ ଭାତ ପୁରା ଆପଣଙ୍କର ଗୋଟିକିଆ ହେଇକି ରହିବ। ତ ବର୍ତ୍ତମାନ ଚାଲନ୍ତୁ ଏବେ ଗ୍ୟାସଟା ବନ୍ଦ କରିଦେବା। ଏଟାକୁ କଭର୍ କରିକି ଏବେ ରଖିଦିଅନ୍ତୁ ଗୋଟେ ସାଇଡ଼୍ରେ 20 ମିନିଟ୍ ପର୍ଯ୍ୟନ୍ତ। ମିଠା ଡାଲି ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଡାଲିକୁ ନେଇଛି। ଏଇଟା ହେଉଛି ହରଡ଼ ଡାଲି। ଗୋଟେ କପ୍ ହରଡ଼ ଡାଲିରେ ଆପଣ ଦେଢ଼ କପ୍ ପାଣି ପକାନ୍ତୁ। ଏଇ ଡାଲିର କନସିଷ୍ଟେନ୍ସି ଟିକେ ମୋଟା ରହିବ ଆଉ ଡାଲିଟା 80% କୁକ୍ ହେବ, ପୁରା କୁକ୍ ହେବନି, ପୁରା ପେଷ୍ଟ ଭଳିଆ ହେବନି, ଦାନା ଦାନା ଦେଖାଯାଉଥିବ ଡାଲିଟା, ସେମିତି କୁକ୍ ହେବ। ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇବା। କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ହୁଇସିଲ୍ ଆସିଲା ପରେ ଆମେ ଇମିଡ଼ିଏଟ୍ ପ୍ରେସରଟାକୁ ରିଲିଜ୍ କରିବା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଲି ଆଉ ଏହାର ଇମିଡ଼ିଏଟ୍ ପ୍ରେସରଟା ରିଲିଜ୍ କରିଦେବା। ଆଉ ଏବେ ଆପଣ ଦେଖିପାରୁଥିବେ, ଡାଲିଟା ଏମିତି ହିଁ ରହିବା ଦରକାର, ଆଉ ବେଶୀ ଆପଣ ଆକୁ ସିଝେଇବେନି। ଏବେ ଆମେ ଏଥିରେ ପକାଇଦେବା ଅଦା ଆଉ ସ୍ୱାଦ ଅନୁସାରେ ଗୁଡ଼ ପକାଇକି ଏହାକୁ ଜଷ୍ଟ ଗୋଟେ ମିନିଟ୍ ବଏଲ୍ କରିଦେବା। ବର୍ତ୍ତମାନ ଏଇଟା ଆମର ଗୋଟେ ମିନିଟ୍ ବଏଲ୍ ହେଇସାରିଲାଣି। ଏବେ ମୁଁ ତଡ଼କା ଦେବି। ଘିଅ ପକାଇବା ତଡ଼କା ପାଇଁ ଆଉ ଏଥିରେ ମୁଁ ପକାଇ ଦେଉଛି ଜିରା। ଗ୍ୟାସଟା ବନ୍ଦ କରିଦେଇକି ଏଥିରେ ମୁଁ ପକାଇଦେବା ହିଙ୍ଗୁ ଆଉ ଜଷ୍ଟ ଏମିତି ଟିକେ ଗୋଳେଇ ଦେବା, ତଡ଼କା ଦେଇଦେବା। ତ ଆମର ମିଠା ଡାଲି ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଏବେ ଚାଲନ୍ତୁ ଆମେ କ୍ଷୀରି ପ୍ରିପେୟାର କରିବା। କ୍ଷୀରି ବନେଇବା ପାଇଁ ମୁଁ ଅଳ୍ପ ଟିକେ ଏଠି ଘିଅ ଆଗେ ପକାଉଛି, ଅଳ୍ପ ଟିକେ ଚିନି ପକାଇବି, ଜଷ୍ଟ କ୍ଷୀରିକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ କରିବା ପାଇଁ। ଆଉ ଏଇଟାକୁ ବେଶୀ ଆପଣ ଡାର୍କ କରିବେନି, ନହେଲେ ପିତା ଲାଗିବ। ଜଷ୍ଟ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ଦେଖାଯିବା ଦରକାର। ଆଉ ଏଇଠି ଦେଖନ୍ତୁ, ମୁଁ ଜଷ୍ଟ ଏଇଠି ଗୋଟେ ମୁଠା ଚାଉଳକୁ ଧୋଇକି ବତୁରେଇ ରଖିଥିଲି। ଆପଣ ଦେଖିପାରୁଥିବେ, ଚିନିଟା ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି। ଏବେ ମୁଁ ଏଥିରେ ପକାଇଦେବି ଚାଉଳ। ଏଥିରେ ମୁଁ ଗୁଜୁରାତି ପକାଇ ଦେଉଛି ଆଉ ତେଜପତ୍ର ବି ପକାଇଦେବି। ଏଥିରେ ଆମେ ପକାଇଦେବା ପାଣି। ଆପଣ ଯେତିକି ଚାଉଳ ନେବେ ତାର 4ରୁ 5 ଗୁଣା ପାଣି ଦିଅନ୍ତୁ। ଏଥିରେ ମୁଁ ଅଳ୍ପ ଟିକେ ଲୁଣ ପକାଇ ଦେଉଛି, ଚିନି ବି ପକାଉଛି ଗୋଟେ ଚାମଚ। ଆକୁ କଭର କରିକି ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ଟାରୁ 4ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ପ୍ରେସରଟା ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଏବେ ଲିଡ଼୍ଟା ଓପେନ୍ କରୁଛି ମୁଁ। ଆଉ ଏଇ ଚାଉଳ ଦେଖିପାରୁଥିବେ, ବହୁତ ଭଲସେ ସିଝି ଯାଇଛି। ଆପଣ ଦେଖିପାରିଲେ ନା, ଗୋଟେ ମୁଠା ଚାଉଳରେ କେତେ ଅଧିକା କ୍ଷୀରି ହେବ? ସେଥିପାଇଁ ସବୁବେଳେ କମ୍ କମ୍ ପକାନ୍ତୁ। ଯଦି ଅଧିକ ଚାଉଳ ପକାଉଛନ୍ତି, ଦେନ୍ କ୍ଷୀର ବି ଅଧିକ ଦରକାର। ତ ବର୍ତ୍ତମାନ ଏଇ ଚାଉଳକୁ ଭଲ ଭାବରେ ମିକ୍ସ କରିସାରିଲେଣି ଆମେ। ଏବେ ମୁଁ ଟିକେ କ୍ଷୀରକୁ ଗରମ କରିବି ଆଉ କ୍ଷୀରରେ ଏ ମିକ୍ସରଟାକୁ ଆଡ଼୍ କରିବି। ପ୍ରଥମେ ଏଇ କ୍ଷୀରକୁ ବଏଲ୍ କରିବା ଆମେ। ଆଉ କ୍ଷୀରଟା ଆପଣ ଦେଖିପାରୁଥିବେ ବଏଲ୍ ହେଲାଣି। ମୁଁ ଏଥିରେ ଜଷ୍ଟ ଅଳ୍ପ ଟିକେ କ୍ଷୀର ଏ ଅମୁଲରେ ମିକ୍ସ କରିବି, କାହିଁକି ଯେ ମୋର ମିଲ୍କ ମେଡ଼୍ ସରିଯାଇଛି, ସେଥିପାଇଁ ଟିକେ ଅମୁଲ ମିକ୍ସ କରିଦେଉଛି।
ଏହାକୁ ଆମେ 10-15 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, କ୍ଷୀରିଟା ଭଲ ଭାବରେ ଫୁଟିଲାଣି ଆଉ ଗୋଟେ 5-10 ମିନିଟ୍ ବଏଲ୍ ହେଇସାରିଲାଣି। ଚାଉଳ କ୍ଷୀର ସହିତ ମିଶି ସାରିଲାଣି। ମୁଁ ଏଇଠି ଏବେ ଅମୁଲ ମିକ୍ସରଟା ପକାଇ ଦେଉଛି। ଯଦି ଆପଣଙ୍କ ପାଖରେ ମିଲ୍କ ମେଡ଼୍ ଅଛି, ଦେନ୍ ମିଲ୍କ ମେଡ଼୍ ପକାନ୍ତୁ। ମୋର ସରିଯାଇଛି, ସେଥିପାଇଁ ମୁଁ ଏଥିରେ ଅମୁଲ ମିକ୍ସରଟା ପକାଉଛି, ଯାହାଫଳରେ ଗୋଟେ କ୍ରିମି ଟେକ୍ସଚରଟା ଆସିବ, ବହୁତ ଭଲ ବି ଲାଗିବ। ସ୍ୱାଦ ଅନୁସାରେ ଚିନି ପକାଇ ଦିଅନ୍ତୁ। ଯେହେତୁ ଅମୁଲ ପକାଇଲେ, ସେଥିପାଇଁ ଦେଖିକି ଚିନି ପକାନ୍ତୁ। ତ ବର୍ତ୍ତମାନ ଏଇଟା ଆଉ ଗୋଟେ 15-20 ମିନିଟ୍ ବଏଲ୍ ହେବ, ତାପରେ ଏଇଟା ଗୋଟେ ମୋଟା କ୍ଷୀରି ଟେକ୍ସଚରକୁ ଆସିବ। ଆଉ ଏଇଠି ଦେଖନ୍ତୁ, କ୍ଷୀରି ପୁରା ବହଳିଆ ହେଇଗଲାଣି। ଆଉ ଏ କ୍ଷୀରିକୁ ଅଧିକ ବହଳିଆ କରନ୍ତୁନି, କାରଣ କ୍ଷୀରି ଥଣ୍ଡା ହେଲା ପରେ ବହୁତ ବହଳିଆ ହେଇଯିବ। ଫାଇନାଲି ମୁଁ ଗ୍ୟାସଟା ବନ୍ଦ କରିଦେଉଛି ଆଉ ଏଇଥିରେ ଖାଲି କାଜୁ ଟିକେ ଫ୍ରାଏ କରିକି ପକାଇଦେବା। କ୍ଷୀରି ଆମର ରେଡ଼ି ହେଇଗଲା। ଆଉ ପିଠଉ ଭଜା ପାଇଁ ମୁଁ ଏଇଠି କ'ଣ କ'ଣ ରେଡ଼ି କରିଛି ଦେଖେଇବି ଆପଣଙ୍କୁ। ମୁଁ ମଞ୍ଜାର ପିଠଉ ଭଜା ବନେଇବି, ତ ସେଥିପାଇଁ ଏଇଠି ଦେଖନ୍ତୁ, ଏଇ ଯେଉଁ ମଞ୍ଜା ଅଛି ମୁଁ ଏମିତି ରାଉଣ୍ଡ ରାଉଣ୍ଡ କାଟି ଦେଇଛି ଆଉ ଏକୁ ବଏଲ୍ କରିଦେଇଛି। ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ବଏଲ୍ କରିଦିଅନ୍ତୁ। ଆଉ ଆକୁ ଦେଖନ୍ତୁ, ଇମିଡ଼ିଏଟ୍ ପ୍ରେସରଟା ଓପେନ୍ କରିଦେବେ, ଯାହାଫଳରେ ଆପଣଙ୍କର ମଞ୍ଜା ବିଲକୁଲ ଡାର୍କ କଲର୍ ଦେଖାଯିବନି, ଏମିତି ପୁରା ୟେଲୋ କଲର୍ ଦେଖାଯିବ। ଆଉ ଏଠି ଦେଖନ୍ତୁ, ତାର ଯେଉଁ ପିଠଉଟା ମୁଁ ବନେଇଛି, ଏଇଟା ହେଉଛି ଆମର ଚାଉଳ ବଟା, ଜିରା, ଶୁଖିଲା ଲଙ୍କା, ଆଉ ଏଥିରେ ଟିକେ ପଡ଼ିଛି ଲୁଣ ଆଉ ଟିକେ ପଡ଼ିଛି ହଳଦୀ। ତ ଏତିକି ପଡ଼ିକି ପିଠଉ ବେଟରଟା ରେଡ଼ି ହେଇଛି। ତ ବର୍ତ୍ତମାନ ଏଇଟାକୁ ଆମେ ଡିପ୍ କରିକି ପିଠଉ ବନେଇବା। ଆପଣ ଚାହିଁଲେ ରିଫାଇନ୍ ତେଲରେ ବନେଇ ପାରିବେ, ବଟ୍ ମୁଁ ଘିଅରେ ବନେଇବି, କାରଣ ମଞ୍ଜାଟା ଘିଅରେ କମ୍ବିନେସନଟା ବହୁତ ଭଲ ଲାଗେ, ମଞ୍ଜାଟା ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତ ବର୍ତ୍ତମାନ ମୁଁ ଏଇଠି ଘିଅ ପକାଇଦେଲି। ଏଇଟାକୁ ବର୍ତ୍ତମାନ ଆମେ କିଛି ସମୟ କୁକ୍ କରିବା। ବର୍ତ୍ତମାନ ଏଇ ପିଠଉ ଭଜାକୁ ଆମେ ଟିକେ ଓଲଟେଇ ପଲଟେଇକି ସେକିଦେବା, କାରଣ ମଞ୍ଜା ତ ଅଲରେଡ଼ି ସିଝି ଯାଇଛି, ବଟ୍ ଖାଲି ପିଠଉଟା ଭଲସେ ସିଝିବା ବାକି ଅଛି। ଆଉ ପିଠଉ ଭଜାଟା ଆମର ଅଲମୋଷ୍ଟ ହେଇଗଲାଣି। ତ ବର୍ତ୍ତମାନ ଆମର ପିଠଉ ଭଜା ପୁରାପୁରି ରେଡ଼ି ହେଇଗଲା, ଦେଖନ୍ତୁ। ମୁଁ ଏଠି ପ୍ଲେନ୍ ଲୁଣବାଲା ଚକୁଳି ପିଠା ବନାଉଛି, ଆପଣ ଚାହିଁଲେ ମିଠା ବାଲା ବନେଇ ପାରିବେ, କାରଣ ଚକୁଳି ପିଠା କ୍ଷୀରିର କମ୍ବିନେସନ୍ ଗୋଟେ ଅଲଗା ହିଁ ଥାଏ, ସେଥିପାଇଁ ମୁଁ ମିଠା ଚକୁଳି ପିଠା ବନଉନି। ଆଉ ଆପଣ ଚାହିଁଲେ ବଡ଼ ବଡ଼ ବନେଇ ପାରିବେ, ମୁଁ ଛୋଟ ପ୍ୟାନ୍ରେ ବନାଉଛି, କାରଣ ପ୍ଲେଟ୍ଟାକୁ ସଜେଇବାର ଅଛି। ବଡ଼ ବଡ଼ ଚକୁଳି କଲେ ଲୁକ୍ଟା ଭଲ ଆସିବନି, ସେଥିପାଇଁ ମୁଁ ଛୋଟ ଛୋଟ କରୁଛି, ଯେଉଁଟାକି ଦେଖିଲେ ଟେମ୍ପଟିଂ ଲାଗିବ। ଏଇଟା ଉପରୁ ଟିକେ ସେଟ୍ ହେଲା ପରେ ଆମେ ୟାକୁ ଓଲଟେଇ ଦେବା। ଏ ସଫ୍ଟ ସଫ୍ଟ ପ୍ୟାନକେକ୍କୁ ଯଦି କ୍ଷୀରି ସହିତ ଡିପ୍ କରିକି ଖାଉଛନ୍ତି, ବଢ଼ିଆ ଲାଗିବ। ଆଉ ଏଇଟା ପୁରା ଘିଅରେ ବନେଇଛି, ତା ଫ୍ଲେଭର୍ କିଛି ଅଲଗା ହିଁ ଥିବ। ତ ଏଇଠି ଦେଖନ୍ତୁ, ଆମର ଚକୁଳି ରେଡ଼ି। କାନିକା ଆଉ ପିଠଉ ଭଜା ମୁଁ ସର୍ଭ କରିସାରିଛି। ଏଇଠି ମୁଁ ରଖୁଛି ଛୋଟ ଛୋଟ ଚକୁଳି ପିଠା। ଆଉ ଏଇଟା ହେଉଛି ପୁରୀ ମନ୍ଦିରର ଫେମସ୍ ମିଠା ଡାଲି। ଆଉ ଏଇଟା ହେଉଛି ଆମର ମହୁର, ଏଇଟା ହେଉଛି ଶାଗ ଭଜା, ଆଉ ଏଇଟା ହେଉଛି ଚାଉଳ କ୍ଷୀରି।
କେମିତି ଲାଗିଲା ଥାଳିର ରେସିପି ନିଶ୍ଚିତ କମେଣ୍ଟ କରିକି କହିବେ। ପ୍ଲିଜ୍ ଟ୍ରାଏ କରନ୍ତୁ, ଆଗକୁ ଶାମ୍ବ ଦଶମୀ ଆସୁଛି, ଆଉ ଫ୍ରେଣ୍ଡସ୍ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି, ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡି ଚ୍ୟାନେଲ ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.